କଥାକାର ଅଡ଼ିଓ ବୁକ୍ସର 27ତମ ପ୍ରସ୍ତୁତି ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସର ଷଷ୍ଠ ଅଧ୍ୟାୟ। ଏପର୍ଯ୍ୟନ୍ତ ଆପଣ ଶୁଣିଛନ୍ତି ଏ ଉପନ୍ୟାସର 5ଟି ଅଧ୍ୟାୟ। ପୂର୍ବ ଅଧ୍ୟାୟମାନଙ୍କରେ କାଉଲଙ୍କ ବ୍ୟକ୍ତିତ୍ୱର ବିଭିନ୍ନ ଆୟାମ ଦେଖିବାକୁ ମିଳିଛି। ତାଙ୍କ ଶୈଶବରୁ କିଶୋର ଓ ତାପରର ସଫଳତା ଚତୁର୍ଥ ଅଧ୍ୟାୟରେ ବର୍ଣ୍ଣିତ। କାଉଲଙ୍କ ଦୃଷ୍ଟିରେ ବିଜୟ ପରାଜୟ, ସଫଳତା ବିଫଳତାର ପରିଭାଷା ସ୍ପଷ୍ଟ, ସେଥିରେ କୌଣସି ସର୍ତ୍ତ ନାହିଁ। ଏହି ଷଷ୍ଠ ଅଧ୍ୟାୟରେ କାଉଲଙ୍କ ପରିଷ୍କୃତ ଚିନ୍ତାଧାରାର ଏକ ବଳିଷ୍ଠ ଦିଗ ଅନୁଭବ କରିବାକୁ ମିଳିବ। ଆସନ୍ତୁ ଶୁଣିବା ଶ୍ରୀମତୀ ମୃଣାଳିନୀ ପାଢ଼ୀଙ୍କ ସ୍ୱରରେ ତାଙ୍କ ପିତା ବାରିଷ୍ଟର ଗୋବିନ୍ଦ ଦାସଙ୍କ ଲିଖିତ ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସର ଷଷ୍ଠ ଅଧ୍ୟାୟ, ପଣ୍ଡିତଜୀ।
ଫ୍ଲାସ୍ ଖେଳଟା ଜମି ଆସୁଥାଏ। ସେ ସନ୍ଧ୍ୟାରେ ମିଷ୍ଟର ମୁଖାର୍ଜୀ କିପରି ଗୋଟେ ଆକ୍ରମଣମୂଳକ ମନୋଭାବ ନେଇ ଆସିଛନ୍ତି କ୍ଲବକୁ। ତାଙ୍କ ସହିତ ଯୋଗ ଦେଇଥାନ୍ତି ମିଷ୍ଟର ଅଲି, ମିଷ୍ଟର ଭାଟିଆ। ଖେଳରେ ହାରୁଥାନ୍ତି ମିଷ୍ଟର କାଉଲ। ମୁଖାର୍ଜୀଙ୍କ ଅନେକ ଦିନରୁ କ୍ରୋଧ ଅଛି କାଉଲଙ୍କ ଉପରେ। କାଉଲଙ୍କର ଅବହେଳା ସବୁବେଳେ ଯନ୍ତ୍ରଣା ଦେଇଛି ମୁଖାର୍ଜୀଙ୍କ ପ୍ରତିଷ୍ଠା ଓ କ୍ଷମତାକୁ। ତା ଛଡ଼ା ଗୋଟେ ମାମୁଲି ବ୍ୟବସାୟୀର ଔଦ୍ଧତ୍ୟକୁ ବିଶେଷ ବରଦାସ୍ତ କରିବା ତାଙ୍କ ଶକ୍ତିର ଅବମାନନା। ପୁଣି ସେ ମଧ୍ୟ ସହ୍ୟ କରିପାରନ୍ତି ନାହିଁ କାଉଲଙ୍କ ପ୍ରଶଂସା, ବିଶେଷତଃ ମିସ୍ ନୀନାଙ୍କ ମୁହଁରେ। ଆଜି ସୁଯୋଗ ମିଳିଛି। ମିଷ୍ଟର କାଉଲ, ଜିତିବା ଏତେ ସହଜ ନୁହେଁ। ଏଠି ମିଷ୍ଟର ରାଓ ନାହାନ୍ତି ଯେ ଧପେଇ ଦେବ। ଆଜି ପରାଜୟରେ ସର୍ବସ୍ୱ ହରାଇ ବସିବ। ବରଂ ଅପସରି ଯାଅ ତୁମର ନିଜ ହିତ ପାଇଁ, ଦାମ୍ଭିକତାର ସ୍ୱରରେ କହିଲେ ମିଷ୍ଟର ମୁଖାର୍ଜୀ। କାଉଲ କାର୍ଡ଼ରେ ନିବିଷ୍ଟ ଥିଲେ, ଠିକ୍ ଜାଣିପାରିଲେ ନାହିଁ କିଏ ଏ କଥା କହିଲା। କାଉଲ ଜବାବ ଦେଇ କହିଲେ, ସର୍ବସ୍ୱାନ୍ତ ହେଇଯାଇପାରେ କାଉଲ, କିନ୍ତୁ ପରାଜିତ ହେବ ନାହିଁ। ଅବଶ୍ୟ ଜୟ ପରାଜୟ ସଂଜ୍ଞାରେ ପାର୍ଥକ୍ୟ ଅଛି ବ୍ୟକ୍ତି ବ୍ୟକ୍ତି ମଧ୍ୟରେ। ମୁଖାର୍ଜୀ ସହ୍ୟ କରିବାକୁ ପ୍ରସ୍ତୁତ ନଥିଲେ ଏପରି ଅବଜ୍ଞାମୂଳକ ଉତ୍ତର। ପୋଲିସ ସାହେବଙ୍କ ରକ୍ତ ବଂଶ ପରମ୍ପରା ଧରି ତାଙ୍କରି ଧମନୀରେ ବହୁଛି। କଠିନ ସ୍ୱରରେ କହିଲେ, ରାଜନୀତି ନ କରିବି ଦେଖୁଛି ଚାଲବାଜିରେ ଓସ୍ତାଦ। କାଉଲ କହିଲେ, ଅନ୍ୟମାନଙ୍କ ପରି ଚାଲବାଜି କରିପାରେ, ଆଉ ଯେଉଁଟା ଅନ୍ୟମାନେ କରିପାରିବେ ନାହିଁ, ଅର୍ଥାତ୍ ରାଜନୀତି, ସେଇଟା ମଧ୍ୟ କରିପାରେ ଯଦି ଚାହେଁ। ମୁଖାର୍ଜୀ ସାହେବ କହିଲେ, ଇଚ୍ଛା ଯଦି ଘୋଡ଼ା ହୋଇଥାନ୍ତା କେତେ ଭିକାରୀ ତା ଉପରେ ଚଢ଼ି ବୁଲନ୍ତେ। ଯଦି ଏତେ ଦାମ୍ଭିକତା ଅଛି, କାମ କରି ଦେଖାଅ ନା ତୁମର ପୌରୁଷ। ମିଷ୍ଟର କାଉଲ ଷ୍ଟେକ୍କୁ ଦୁଇଗୁଣା କରିଦେଲେ। ଟେବୁଲ ଉପରେ ପଇସାକୁ ତାଚ୍ଛଲ୍ୟ ଭାବରେ ପକାଇ ଦେଇ କହିଲେ, ମିଷ୍ଟର ମୁଖାର୍ଜୀ, କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଖବରକାଗଜ ପଢ଼ିବା ମୋ ପକ୍ଷରେ ସମ୍ଭବ ହୋଇପାରେ ନା। ଯଦି କେତେବେଳେ ରାଜନୀତିର ସୁଯୋଗ ଆସେ, ମୋତେ ଖବର ଦେବେ ମୋର ପୌରୁଷ ପ୍ରମାଣ କରିବା ପାଇଁ। ମିଷ୍ଟର ଭାଟିଆ କହିଲେ, ନିରକ୍ଷରକୁ ସାକ୍ଷର କରିବାର ଦାୟିତ୍ୱ ମିଷ୍ଟର ମୁଖାର୍ଜୀଙ୍କର ନାହିଁ। ତାଙ୍କର କର୍ତ୍ତବ୍ୟ ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ଯଦି ଚାହାନ୍ତି, ଆସନ୍ତା ମାସରେ ମ୍ୟୁନିସିପାଲିଟି ନିର୍ବାଚନ ଆସୁଛି, ହୁଅନ୍ତୁ ନା ଗୋଟାଏ ନେତା, ପ୍ରମାଣ ମିଳିବ ଆପଣଙ୍କ ପୌରୁଷର। ତୋଷାମାଦ ସ୍ୱରରେ ମିଷ୍ଟର ଅଲି କହିଲେ, ଡିପୋଜିଟ୍ ରଖିବାରେ ଯଦି କିଛି ଅସୁବିଧା ହୁଏ ଆମକୁ କହିବେ। ଆମ ଘରେ ଅନ୍ତତଃ 30 ଜଣ ସଭ୍ୟ ଅଛନ୍ତି। ବନ୍ଧୁଙ୍କ ଇଜ୍ଜତ ରକ୍ଷା ପାଇଁ ଆମେ ସମସ୍ତେ ସାହାଯ୍ୟ କରିବାକୁ ସଙ୍କୋଚ କରିବୁ ନାହିଁ। କାର୍ଡ଼ ଉଠିଲା, ପୁଣି ହାରିଲେ କାଉଲ। ପରଥର ଗେମ୍ ପାଇଁ ପୁଣି କାର୍ଡ଼ ସଫଲ ହେଉ ହେଉ ମୁଖାର୍ଜୀ କହିଲେ, ଏବେ ତ ଖବର ପାଇଲେ, ମୌନ କାହିଁକି? କାଉଲ ନିର୍ବିକାର ଭାବରେ ମୁଖାର୍ଜୀଙ୍କୁ ଲକ୍ଷ୍ୟ କରି କହିଲେ, ମୁଁ ଏ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ହେଲେ ଆପଣଙ୍କର ଅସୁବିଧା ହେବ ନାହିଁ ତ? ଆଇନରେ ଅନେକ ଅଧିକାର ଅଛି ଚେୟାରମ୍ୟାନଙ୍କର ପୋଲିସକୁ ଶାସନ କରିବାକୁ। କ୍ରୋଧରେ ଲାଲ ହୋଇଗଲେ ମୁଖାର୍ଜୀ। କ'ଣ ଉତ୍ତର ଦେବେ ସ୍ଥିର କରିପାରିଲେ ନାହିଁ। ଉଚ୍ଚ ସ୍ୱରରେ କେବଳ ହସି ଉଠିଲେ। ସଙ୍ଗରେ ଯୋଗ ଦେଲେ ଭାଟିଆ ଓ ଅଲି। କାଉଲ କହିଲେ, ତାହେଲେ ଏଇଟା ହିଁ ହେଲା ଖେଳର ଶେଷ ରାଉଣ୍ଡ। ମୁଁ ଯଦି ହାରେ ଦେବି 10,000, ଆଉ ଯଦି ମୁଁ ଚେୟାରମ୍ୟାନ୍ ହୋଇଆସେ ତାହେଲେ ମିଷ୍ଟର ମୁଖାର୍ଜୀ ଆପଣଙ୍କର 10,000। ଭାଟିଆ ପାଟି କରି ଉଠିଲେ, କହିଲେ, ତାଙ୍କର ଦେବା ଆବଶ୍ୟକ ନାହିଁ, ମୁଁ ଦେବି 10,000 ତାଙ୍କ ତରଫରୁ। ଭାଟିଆଙ୍କର ସମସ୍ତ ରାଜ୍ୟରେ ମଦ କାରବାର। ଅଲି କହିଲେ, ଚେୟାରମ୍ୟାନ୍ ପଦ ପାଇଁ 15,000 ହେଉ କାଉଲ ସାହେବ, 10,000ଟା ମେମ୍ବର ପାଇଁ। ମିଷ୍ଟର ଅଲି ଲୁହାର ବ୍ୟବସାୟ କରନ୍ତି।
କାଉଲ କହିଲେ, ଅଲି ସାହେବ, ଆପଣଙ୍କର ସାହସ ପାଇଁ ଧନ୍ୟବାଦ, କିନ୍ତୁ ଗୋଟିଏ ମାତ୍ର ସର୍ତ୍ତ। ମୋ ବିଜୟର ପର ରାତ୍ରିରେ ଆପଣ ଏଇଠି ଗୋଟିଏ ରିସେପସନ୍ ଆୟୋଜନ କରିବେ। ପୂର୍ବରୁ ମିସ୍ ନୀରାଙ୍କୁ ଜଣାଇଦେବେ, ଯେପରି ସେ ସନ୍ଧ୍ୟାକୁ ସମୟ କରି ଆସନ୍ତି। ମିଷ୍ଟର ମୁଖର୍ଜୀ, ମିଷ୍ଟର ଭାଟିଆ, ମିଷ୍ଟର ଅଲି ଚାହିଁଥାନ୍ତି କାଉଲକୁ। ସମସ୍ତଙ୍କ ମୁହଁରେ କାଉଲ ପ୍ରତି ଘୃଣାର ଛାପ ଦେଖାଯାଉଥିଲା। କ୍ରୋଧ ଜର୍ଜରିତ ଏ ଜନମଣ୍ଡଳୀ ସେଦିନ ସନ୍ଧ୍ୟାରେ ଅବ୍ୟାହତି ନେଲେ। କାଉଲ ଫେରିଲେ ନିଜ କୋଠିକୁ। ଆସନ୍ତା ନିର୍ବାଚନରେ ତାଙ୍କୁ ଚେୟାରମ୍ୟାନ୍ ହେବାକୁ ପଡ଼ିବ। ଲଢ଼ାଇର ଯୋଜନା ସ୍ଥିର କରିନେଲେ ଗାଡ଼ିରେ ଯାଉଁ ଯାଉଁ। ସମୟ ମୋଟେ ମାସେ। ଫ୍ଲାଟ୍ରେ ପହଞ୍ଚି ଫୋନୋଗ୍ରାମ କଲେ ସମସ୍ତ ଜିଲ୍ଲାରେ ତାଙ୍କର ଅଫିସର ମୁନ୍ସିମାନଙ୍କୁ। ଟେଲିଫୋନରେ ଜଣାଇଲେ ଅନ୍ୟାନ୍ୟ ସହରର ଅଫିସର ମ୍ୟାନେଜରମାନଙ୍କୁ। ଡକାଇଲେ ତାଙ୍କର ଏଜେଣ୍ଟ ବନ୍ଧୁବାନ୍ଧବମାନଙ୍କୁ। ନିମନ୍ତ୍ରଣ କଲେ ମିସ୍ ନୀରା ଓ ତାଙ୍କର ସଙ୍ଗୀମାନଙ୍କୁ। 2 ଦିନ ପରେ ଛୋଟକାଟର ବୈଠକ ବସିଲା ତାଙ୍କର ଡ୍ରଇଂ ରୁମ୍ରେ। ସର୍ଭେ କରାଗଲା ତାଙ୍କର ୱାର୍ଡ଼ର ଭୋଟରମାନଙ୍କର। ଭୋଟରମାନଙ୍କୁ ବିଭକ୍ତ କରାଗଲା ଧର୍ମ ଅନୁସାରେ, ଗୋଷ୍ଠୀ ଅନୁସାରେ, ଆର୍ଥିକ ପରିସ୍ଥିତି ଅନୁସାରେ। ପୋଷ୍ଟର ପ୍ରଚାରପତ୍ର ଲେଖା ସ୍ଥିର ହେଲା। ନମିନେସନ୍ ଫାଇଲ୍ କଲେ କାଉଲ। ସେ ସହରର ଶ୍ରେଷ୍ଠ ଓକିଲ ପ୍ରସ୍ତାବ କଲେ, ସମର୍ଥନ ଜଣାଇଲେ ସହରର ବଡ଼ ଡାକ୍ତର। ପ୍ରତ୍ୟେକ 100 ଜଣ ପାଇଁ ଜଣେ ଲେଖାଏଁ କର୍ମୀ ସ୍ଥିର ହେଲେ। ଦେଶରେ ତାଙ୍କର କର୍ମଚାରୀ, ଏଜେଣ୍ଟ, ବନ୍ଧୁବାନ୍ଧବ, ପ୍ରିୟାପ୍ରୀତି ସମସ୍ତେ ଏକ ହେଲେ। ଲେଖାଗଲା ଯେ ଏହି ୱାର୍ଡ଼ରେ 7ଟା ସଡ଼କ ହେବ, 5ଟା ଅପର ପ୍ରାଇମେରୀ ସ୍କୁଲ, ମନ୍ଦିର ମରାମତି ହେବ ଧର୍ମପ୍ରାଣ ବୃଦ୍ଧମାନଙ୍କ ପାଇଁ, କ୍ଲବ ଘର ତିଆରି କରାହେବ ଯୁବକମାନଙ୍କର ବୈଠକ ଲାଗି, ଇଲେକ୍ଟ୍ରିକ୍ ଦିଆଯିବ ପ୍ରତ୍ୟେକ ରାସ୍ତାରେ, ପାଣିକଳ ଦିଆଯିବ ପ୍ରତ୍ୟେକ ଛକରେ, ପ୍ରତ୍ୟେକ ଘରକୁ ଯିବ ପାଇପ୍। ସବୁ ସ୍ଥିର କରାଗଲା। ଗୋଟିଏ ବିଷୟ କେବଳ ଧାର୍ଯ୍ୟ କରାଗଲା ନାହିଁ, ସେ ହେଲା ଅର୍ଥ। କାଉଲ କହିଲେ, ଅର୍ଥ ଆବଶ୍ୟକତାର ସୀମା ନିର୍ଦ୍ଧାରଣ କରିବ ନାହିଁ, ଆବଶ୍ୟକତା ଧାର୍ଯ୍ୟ କରିବ ଅର୍ଥର ସୀମା। ଆବଶ୍ୟକତାର ସିଦ୍ଧାନ୍ତ ଯେକୌଣସି କର୍ମୀ କରିପାରିବ ବିନା ସଙ୍କୋଚରେ। ନିର୍ବାଚନରେ କାଉଲକୁ ପ୍ରତିଦ୍ୱନ୍ଦ୍ୱିତା କଲେ ଶୁକ୍ଳକେଶ ସୌମ୍ୟକାନ୍ତ ପଣ୍ଡିତଜୀ। ଭାରତର ଇତିହାସ ତାଙ୍କରି ଶରୀର ଉପରେ ବୋହିଯାଇଛି ଅସଂଖ୍ୟ କ୍ଷତ ବିକ୍ଷତ ସୃଷ୍ଟି କରି। କପାଳରେ ଗଭୀର ରେଖାମାନ ମଧ୍ୟ ଏହାର ପ୍ରମାଣ ଦିଏ। ବାଲ୍ୟକାଳରୁ ସେ ସାଜିଲେ ବାନର ସେନା। ସତ୍ୟାଗ୍ରହ କଲେ ଶୈଶବରୁ। ଯେତେବେଳେ ଅନ୍ୟମାନେ ଖେଳୁଥିଲେ ପିତାମାତାଙ୍କର ବାହୁଛାୟା ତଳେ, ପଣ୍ଡିତଜୀ ସେତେବେଳେ ଯୋଗ ଦେଇଥିଲେ ସତ୍ୟାଗ୍ରହୀଙ୍କ ସାଙ୍ଗରେ। ବନ୍ଦେ ମାତରଂ ସ୍ଲୋଗାନ ଦେଇ ଲବଣ ସତ୍ୟାଗ୍ରହ ବେଳେ ହେଲେ ବନ୍ଦୀ। ସେହି ସମୟରେ ତାଙ୍କର ସଦ୍ୟ ବିବାହିତା ସ୍ତ୍ରୀ ପ୍ରାଣତ୍ୟାଗ କରନ୍ତି ମହାମାରୀରେ। ଅସଂଖ୍ୟ ଲାଠିମାଡ଼ ଖାଇଛନ୍ତି। ପିଠିରେ ଏବେ ବି ଦାଗ ସବୁ ଅଛି। ସାନ ପିଲାମାନଙ୍କୁ ମଝିରେ ମଝିରେ ଗାନ୍ଧିଜୀ ଚରିତ୍ର କହି ଏସବୁ ଦାଗ ଦେଖେଇ ପ୍ରମାଣ ଦିଅନ୍ତି ଭାରତ ସ୍ୱାଧୀନତା ଆନ୍ଦୋଳନର ଗୌରବମୟ ଦିନଗୁଡ଼ିକୁ। 1941 ଆନ୍ଦୋଳନ ଯୋଗ ଦେଲା ବେଳକୁ ପୁତ୍ର ତାଙ୍କର ରୋଗାକ୍ରାନ୍ତ। ଜେଲଖାନାରେ ଶୁଣିଲେ ଯେ ଇତିମଧ୍ୟରେ ସେ ମଧ୍ୟ ଇହଧାମ ତ୍ୟାଗ କରିଛି। ସଂସାରରେ ସେ ପରିବାରହୀନ, ନିର୍ଦ୍ଧନ, ନିଃସ୍ୱ। ପରିଧେୟ ଖଣ୍ଡେ କ୍ଷୁଦ୍ର ଧୋତି ଓ ଚାଦର। ଜୀବନରେ ଅନ୍ୟ ସେବା ଛଡ଼ା ଆଉ କିଛି କର୍ତ୍ତବ୍ୟ ନାହିଁ। ଯଦି କେବେ ନଦୀରେ ବନ୍ଧ ଭାଙ୍ଗିବାର ଆଶଙ୍କା ଥାଏ, ସାରା ରାତି ପଣ୍ଡିତଜୀ ସେଇଠି। ଯଦି କେଉଁଠାରେ ମହାମାରୀ ଆସିଲା, ପଣ୍ଡିତଜୀ ନିଜର ଜୀବନକୁ ଉତ୍ସର୍ଗ କରିଦେବେ। କାହାରି ବିପଦ ପଡ଼ିଲେ ରାତି ବିତାଇ ଦେବେ ତାର ଶଯ୍ୟା ପାଖରେ। ଜୀବନରେ ଯାହା ଶିକ୍ଷା ପାଇଥିଲେ, ସେଥିରେ ଘର ସଂସାର ପାତି ସୁଖ ଶାନ୍ତିରେ ରହିବା କଷ୍ଟକର ନଥିଲା ତାଙ୍କ ପକ୍ଷରେ। କିଏ ଯଦି ତାଙ୍କୁ ଏ କଥା କହେ, ତାହେଲେ ସେ ଉତ୍ତର ଦିଅନ୍ତି, ଆଶ୍ରମରେ ଗାନ୍ଧିଜୀକୁ ଯେଉଁ ଜବାବ ଦେଇଥିଲେ, ଗାନ୍ଧିଜୀ ଆଜି ମରିଗଲେ ବୋଲି କ'ଣ ସେ ପ୍ରତିଜ୍ଞା ଭ୍ରଷ୍ଟ? କାଳେ କଷ୍ଟ ପାଇବ ବାପୁଜୀଙ୍କ ଅମର ଆତ୍ମା। କାଉଲ ଅନେକ ବାର ଲକ୍ଷ୍ୟ କରିଛନ୍ତି ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଏ ପଣ୍ଡିତଜୀଙ୍କୁ। ନିର୍ବାଚନ ସଭାରେ କହନ୍ତି କାଉଲ, ଏ ସତ୍ୟାଗ୍ରହର ଯୁଗ ନୁହେଁ, ଏ ଯୋଜନାର ଯୁଗ। ପିଠିରେ ମାଡ଼ ଦାଗର ସଂଖ୍ୟା ଆଉ ପ୍ରତିନିଧିର ଯୋଗ୍ୟତା ହୋଇ ରହିନାହିଁ। ଦକ୍ଷତା ହିଁ ଏ ଯୁଗର ପ୍ରକୃତ ମାପକାଠି। କୌଣସି ବ୍ୟକ୍ତି ପାଇଁ ଆଖିରୁ ଲୁହ ବୁହାଇ ଆମ୍ବୁଲାନ୍ସରେ ଯିବା ପ୍ରତିନିଧିର ଆଉ କର୍ତ୍ତବ୍ୟ ନୁହେଁ।
ପ୍ରତିନିଧି ଦେଖିବ ସମାଜରେ ଯେପରି ବ୍ୟାଧି ନ ହୁଏ, ଯେପରି ସମସ୍ତେ ସୁଖରେ ରହିପାରନ୍ତି। ବ୍ୟକ୍ତିଗତ ଉପକାର ନୁହେଁ, ସାମୂହିକ ଉନ୍ନତି। ମଝିରେ ମଝିରେ ପଣ୍ଡିତଜୀଙ୍କୁ ଗାଡ଼ିରେ ନେଇଯାଆନ୍ତି ସଭାସ୍ଥଳକୁ। ଦୁଇ ପ୍ରତିଦ୍ୱନ୍ଦ୍ୱୀ ସାମ୍ନାସାମ୍ନି ହୁଅନ୍ତି। କାଉଲ ବକ୍ତୃତା ଛଳରେ ଏ ଚ୍ୟାଲେଞ୍ଜ ଦିଅନ୍ତି। କହନ୍ତି, କୁହନ୍ତୁ ପଣ୍ଡିତଜୀ, ଆପଣ ପ୍ରତିନିଧି ହେଲେ କ'ଣ କରିପାରିବେ? ମୁଁ ହେଲେ କରିବି ଏ ରାସ୍ତା, ଏ ସ୍କୁଲ। ତାର ମୂଲ୍ୟ ହେବ ପ୍ରାୟ 30,000 ଟଙ୍କା। ଏଇ 30,000 ଟଙ୍କାର ଚେକ୍ ମୁଁ ଏଇଠି ବର୍ତ୍ତମାନ ରଖୁଛି। ଯଦି କାଉନସିଲ୍ ନ କରିପାରେ, ତାହେଲେ ମୁଁ ନିଜେ କରିବି ସାମୂହିକ ଉନ୍ନତି। ଯିବା ପାଇଁ ପଡ଼ିବ ନାହିଁ ଡାକ୍ତରଖାନା, ପିଲାଏ ମୂର୍ଖ ହେବେ ନାହିଁ, କେହି ବେକାର ରହିବ ନାହିଁ। କେହି ଯଦି ଚାକିରି ନ ଦେଇପାରନ୍ତି, ତାହେଲେ ମୁଁ ନିଜେ ଯୋଗାଇବି ଚାକିରି ମୋ ନିଜ ଅନୁଷ୍ଠାନରେ। ଅସଂଖ୍ୟ କର୍ମୀ ବାହାରିଲେ ପ୍ରଚାର ଉଦ୍ଦେଶ୍ୟରେ କାଉଲଙ୍କ ତରଫରୁ। ଘମାଘୋଟ ପ୍ରଚାର ହେଲା। କାଉଲ କହିଲେ, ଏ ମ୍ୟୁନିସିପାଲିଟି ଜରିଆରେ ଯାହା କିଛି ସମ୍ଭବ, ମୋ ଜରିଆରେ ମଧ୍ୟ ତାହା ସମ୍ଭବ। ମୋତେ ଯଦି ଭୋଟ ଦେବେ, ମୁଁ ସବୁ ସମସ୍ୟାର ସମାଧାନ କରିଦେବି। ସଭାସ୍ଥିତ ଲୋକଙ୍କୁ ପଚାରିଲେ, ପଣ୍ଡିତଜୀ କୁହନ୍ତୁ, ବର୍ତ୍ତମାନ ସେ କ'ଣ କରିପାରିବେ? ନୀରବ ରହିଲେ ପଣ୍ଡିତଜୀ, ନୀରବ ରହିଲେ ସଭାର ଜନତା। ଭୋଟ ହେଲା। ଅନେକ ଅଧିକ ଭୋଟରେ ବିଜୟ ହେଲେ କାଉଲ। ଭିଡ଼ ହେଲା ତାଙ୍କର କୋଠିରେ। ଚାରିଆଡ଼ୁ କଂଗ୍ରାଚୁଲେସନ୍ସ ଆସିଲା। ନିର୍ବାଚନ ପରେ ନିଜ ଘରକୁ ନିମନ୍ତ୍ରଣ କଲେ ଅନ୍ୟାନ୍ୟ ବିଭିନ୍ନ ଦଳର ନେତା ଓ ବିଶିଷ୍ଟ ପ୍ରତିନିଧିମାନଙ୍କୁ। ନିମନ୍ତ୍ରଣ କରାଗଲା ଜଣ ଜଣକୁ, ସମସ୍ତଙ୍କୁ ଏକା ସାଙ୍ଗରେ ନୁହେଁ। ପ୍ରତ୍ୟେକ ସଭ୍ୟମାନେ ସମର୍ଥ ଜଣାଇଲେ କାଉଲଙ୍କ ନୂତନ ଜୀବନକୁ। କେହି କେହି ମଧ୍ୟ କହିଲେ, ଦେଶ ବର୍ତ୍ତମାନ ଆପଣଙ୍କ ପରି ଉତ୍ସାହୀ ଯୁବକଙ୍କ ଅପେକ୍ଷାରେ ବସି ରହିଛି। ଜାତୀୟ ଜୀବନ ପୁଷ୍ଟ ହେବ କେବଳ ଆପଣମାନଙ୍କ ସାହାଯ୍ୟ ଓ ସହଯୋଗରେ। କାଉଲ ପ୍ରତିଶ୍ରୁତି ଦେଲେ ସଭ୍ୟମାନଙ୍କୁ। କାହାର ପୁଅକୁ କଲେଜରେ ପଢ଼େଇବାର ସାହାଯ୍ୟ କଲେ, ଅନ୍ୟ କାହାର ଭାଇ ସ୍ଥାନ ପାଇଲା ତାଙ୍କର ବ୍ୟବସାୟର ପ୍ରତିଷ୍ଠାନରେ, କାହାର କନ୍ୟାର ଆସନ୍ନ ବିବାହ ପାଇଁ ଯତ୍କିଞ୍ଚିତ ସାହାଯ୍ୟ କଲେ କାଉଲ। ଅନ୍ୟମାନଙ୍କୁ କହିଲେ, ଯେକୌଣସି ରାଜନୈତିକ ଦଳର ଲୋକ ହେଉନା କାହିଁକି, ବର୍ତ୍ତମାନ ସେ ଦେଶର ପରିସ୍ଥିତିରେ ମ୍ୟୁନିସିପାଲିଟିମାନଙ୍କର ଦଳଗତ ରାଜନୀତି ରହିବା ଉଚିତ ନୁହେଁ। ନିର୍ଦ୍ଦଳୀୟ ବ୍ୟକ୍ତି ଚେୟାରମ୍ୟାନ୍ ହେବା ଉଚିତ। ଉପରୋକ୍ତ ନେତାମାନଙ୍କର ଭବିଷ୍ୟତ ଆଶାକୁ ମଧ୍ୟ ଉଦ୍ଦୀପିତ କଲେ ମିଷ୍ଟର କାଉଲ। ଅବଶେଷରେ ଦିନ ଧାର୍ଯ୍ୟ ହେଲା ଚେୟାରମ୍ୟାନ୍ ନିର୍ବାଚନ ପାଇଁ। ଚାରିଆଡ଼ୁ ଦାବି ହେଲା, ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଦଳଗତ ରାଜନୀତିକୁ କାଉନସିଲ୍ ଭିତରୁ ଅଣାଯିବ ନାହିଁ। ନିର୍ଦ୍ଦଳୀୟ ବ୍ୟକ୍ତି ଚେୟାରମ୍ୟାନ୍ ହୁଅନ୍ତୁ। କାଉଲ ସ୍ୱାଧୀନ, ସେ ଚେୟାରମ୍ୟାନ୍ ପଦରେ ଅଭିଷିକ୍ତ ହୁଅନ୍ତୁ। ଦଳୀୟ ସଭ୍ୟମାନେ କହିଲେ, ଆମରି ନିର୍ଦ୍ଦେଶ ଅନୁସାରେ ସେ ପରିଚାଳିତ ହେବେ, କାରଣ ତାଙ୍କ ପଛରେ ଆଉ ତ କୌଣସି ନିର୍ଦ୍ଦିଷ୍ଟ ଦଳ ନାହାନ୍ତି। ଜନତାର ପ୍ରତିନିଧିଙ୍କ ଏ ସିଦ୍ଧାନ୍ତ ପାଖରେ ମୁଣ୍ଡ ନୁଆଁଇଲେ କାଉଲ। ଚେୟାରମ୍ୟାନ୍ ପଦରେ ଅଧିଷ୍ଠିତ ହେଲେ। ପ୍ରତିଦ୍ୱନ୍ଦ୍ୱୀ ତାଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଲେ। କାଉଲଙ୍କର ଯୋଗ୍ୟତାକୁ ବିଚାର କରି ସେ ଅପସରି ଗଲେ ବୋଲି କୁହାଗଲା। କିନ୍ତୁ କାଉଲଙ୍କର ବ୍ୟାଙ୍କରେ କେବଳ 5,000 ଟଙ୍କାର ପାର୍ଥକ୍ୟ ହେଲା। କ୍ଲବରେ ତହିଁ ପରଦିନ ସନ୍ଧ୍ୟା। ମାସକ ଉପରେ ହେବଣି, ଇତିମଧ୍ୟରେ କ୍ଲବକୁ ଆସିନଥିଲେ କାଉଲ। କ୍ଲବରେ ଦେଖିଲେ ନାହାନ୍ତି ମୁଖାର୍ଜୀ, ଶରୀର ଅସୁସ୍ଥ। ଅନିବାର୍ଯ୍ୟ କାରଣ ହେତୁ ମିଷ୍ଟର ଅଲି ସହର ଛାଡ଼ି ଚାଲିଯାଇଛନ୍ତି। ମିଷ୍ଟର ଭାଟିଆ ସନ୍ଧ୍ୟାରେ ନିୟୋଜିତ ରହିବେ ରୁଗ୍ଣ ମାତାଙ୍କ ସେବାରେ। କେବଳ ଉପସ୍ଥିତ ଅଛନ୍ତି ନୀନା ଅନ୍ୟାନ୍ୟ ବନ୍ଧୁମାନଙ୍କ ସହିତ। ନୀନା, ଯଦି ଆଜି ମୁଁ ସମ୍ରାଟ ହୋଇଥାନ୍ତି, ତୁମେ ହୁଅନ୍ତ ଏ ବିରାଟ ସହରର ସମ୍ରାଜ୍ଞୀ। ତୁମର ମୋ ପ୍ରତି ସାହାଯ୍ୟର ଆଉ କ'ଣ ପ୍ରତିଦାନ ଥାଇପାରେ କୁହ? ନିଜ ଓଠକୁ ଜିଭରେ ଓଦା କରୁଥିଲେ ମିସ୍ ନୀନା। କହିଲେ, ଚେୟାରମ୍ୟାନ୍ ହେବାର ତ କିଛି ବାଧା ନାହିଁ। ନୀନା, ଆଜି ଆସ ମୋ ସାଙ୍ଗରେ। ବିଜୟୀ ସନ୍ଧ୍ୟାକୁ ଏକାନ୍ତ ଉପଭୋଗ କରିବା। କାଲିଠାରୁ ଗୁରୁ ଦାୟିତ୍ୱ। ସହରର ବିରାଟ ସମ୍ବର୍ଦ୍ଧନା ସଭା। କିନ୍ତୁ ତୁମକୁ ତ ରହିବା ପାଇଁ ପଡ଼ିବ। କେତେ ଲୋକ, କେତେ ବନ୍ଦନା, କେତେ ମାଳା। ତୁମର ଅନୁପସ୍ଥିତିରେ କିଏ ଏସବୁ ଗ୍ରହଣ କରିବ? ନୀନା, ମୁଁ ଅତି ସ୍ୱାର୍ଥପର। ଏପରିକି ନିଜର କୌଣସି ଅଂଶ ତୁମ ପାଇଁ ବର୍ତ୍ତମାନ ତ୍ୟାଗ କରିପାରୁନାହିଁ। ଦୁହେଁ ବାହାରିଲେ ଗାଡ଼ିରେ। ରାତ୍ରି ବିତେଇ ଫେରିଲେ ନିଜ ଘରକୁ। ତୃତୀୟ ଦିନର ସନ୍ଧ୍ୟା।
କାଉଲଙ୍କ ସମ୍ବର୍ଦ୍ଧନା ପାଇଁ ପେଣ୍ଡାଲ ସୁସଜ୍ଜିତ। ପେଣ୍ଡାଲରେ ଖୁଣ୍ଟ ସବୁ ନାଲି ହଳଦୀ କନାରେ ଗୁଡ଼ା ହୋଇଛି। ବିଭିନ୍ନ ରଙ୍ଗର କନା ସବୁ ମଝିରୁ ଆସି ଏହି ଖୁଣ୍ଟମାନଙ୍କ ମଧ୍ୟରେ ମିଶି ଯାଇଛନ୍ତି। ମଝିରେ ଗୋଟେ ବଡ଼ ସୁସଜ୍ଜିତ ପିଲାର। ନୀଳ ଆଲୁଅର ମାଳା ଚାରିଆଡ଼େ ଖଞ୍ଜା ହୋଇଛି। ପ୍ରତ୍ୟେକ ଖୁଣ୍ଟିରେ ଦୁଇ ଚାରିଟା ନିଅନ୍ ଲାଇଟ୍। ବ୍ୟବସାୟୀମାନେ କହନ୍ତି, କାଉଲଙ୍କ ଜରିଆରେ ସମାଜରେ ଆମେ ଆଜି ପ୍ରତିଷ୍ଠା ପାଇଲୁ। ଆମର ହେୟଜ୍ଞାନକାରୀମାନେ ଉପଯୁକ୍ତ ଶାସ୍ତି ପାଇବେ। ଦରିଦ୍ର ଲୋକ କହିଲେ, ଲକ୍ଷପତି ଆଜି ରାଜା ସାଜିଛି। ଆମ ସହରରେ ଆଉ ଦୁଃଖ ରହିବ ନାହିଁ। ରାଜନୈତିକ ନେତାମାନେ କହିଲେ, ଏ ବ୍ୟକ୍ତି ପଛରେ କୌଣସି ସମର୍ଥନ ନାହିଁ। ଆମରି ହାତଟେକା ସମର୍ଥନକୁ ଅପେକ୍ଷା କରି ରହିବ। ଏ ହେବ ପୁତୁଲ ନାଚେର କଥା। ଯାହା ଚାହିଁବା ଏହାରି ଜରିଆରେ ଆମେ କରିପାରିବା। ବୁଦ୍ଧିଜୀବୀମାନେ କହିଲେ, ଆଜି ଏଇ ଯେଉଁ ନୂତନ ଘଟଣା ହେଲା, ଏଥିରୁ ଜଣାପଡ଼େ ଆମ ସମାଜରେ ପରିବର୍ତ୍ତନ ଆସିଛି। ବିବର୍ତ୍ତନବାଦର ଅପରିବର୍ତ୍ତନୀୟ ନିୟମ। ଆଜି ପର୍ଯ୍ୟନ୍ତ ଯେଉଁ ନେତାମାନେ ରାଜୁତି କରୁଥିଲେ, ସେମାନେ ଥିଲେ ଜମିଦାର ଗୋଷ୍ଠୀର। ଆଜି ସମାଜ ପୁଞ୍ଜିବାଦ ଗୋଷ୍ଠୀକୁ ନିୟନ୍ତ୍ରଣ କରିଛି। ପରିବର୍ତ୍ତନ ହୋଇଛି ନେତୃତ୍ୱର। ଏହାପରେ ସମାଜରେ ରାଜୁତି କରିବେ ସାମ୍ୟବାଦୀମାନେ। ବିବର୍ତ୍ତନବାଦର ବିଜୟ ଅବଶ୍ୟମ୍ଭାବୀ। ହାତତାଳି, ଉତ୍ସାହ, ସ୍ଲୋଗାନ ଭିତରେ କାଉଲ ଉପନୀତ ହେଲେ ପେଣ୍ଡାଲ ଉପରେ। କିଛି କ୍ଷଣ ପର୍ଯ୍ୟନ୍ତ ହାତ ଯୋଡ଼ି ଚାରିଆଡ଼େ ବୁଲି ନମସ୍କାର ଜଣାଇଲେ ଜନମଣ୍ଡଳୀକୁ। ଏ ବିରାଟ ଜନତା, ଏ ଆତ୍ମୀୟତା, ଏ ଉତ୍ସାହରେ ବିହ୍ୱଳିତ ହେଲେ କାଉଲ। ତାପରେ ଆସନରେ ଉପବିଷ୍ଟ ହେଲେ। ଉଠିଲେ ପଣ୍ଡିତଜୀ ଭାଷଣ ଦେବା ପାଇଁ ସହରବାସୀଙ୍କ ତରଫରୁ। ସେ କ୍ଷୁଦ୍ର ବସନ, ଇତିହାସର ସେଇ କ୍ଷତବିକ୍ଷତ ଶରୀରକୁ ମାଇକ୍ରୋଫୋନ୍ ପାଖରେ ରଖି ବର୍ଣ୍ଣନା କଲେ ବିଶେଷ ଭାବରେ କାଉଲଙ୍କ ଯୋଗ୍ୟତା। କହିଲେ, ଆଉ ବ୍ୟକ୍ତିଗତ ସେବାର ଦିନ ନାହିଁ। ଆଜି ସାମୂହିକ ମଙ୍ଗଳ ଚିନ୍ତାର ବିଷୟ ହୋଇଛି। ଆଜି ତ୍ୟାଗର ଯୁଗ ନାହିଁ, ଯୋଜନାର ଯୁଗ ଏଟା। ମନୁଷ୍ୟ ଚାହେଁ ବ୍ୟାଧି କିପରି ନ ରହୁ, ବେପାରୀ ଲୋପ ପାଉ, ନଈକୂଳରେ ରାତ୍ରି ଅନିଦ୍ରା ହୋଇ ବାରୁଣୀ ହେବାର ଆବଶ୍ୟକତା ନ ପଡ଼ୁ। ପଣ୍ଡିତଜୀ ବୟାନ କରୁଥାନ୍ତି ତାଙ୍କ ନିଜ ବିରୁଦ୍ଧରେ। କାଉଲଙ୍କ ନିର୍ବାଚନ ପ୍ରଚାରକୁ ସ୍ୱାଗତ ଜଣାଇଲେ ଓଜସ୍ୱିନୀ ଭାଷାରେ। ଅଭିନନ୍ଦନ କଲେ କାଉଲକୁ ତାଙ୍କର ରାଜନୈତିକ ଜୀବନର ପ୍ରାରମ୍ଭିକ କୃତକାର୍ଯ୍ୟ ପାଇଁ। ଜନତା ବିଜୟ ସମ୍ଭାଷଣ ଜଣାଇଲେ। ପଣ୍ଡିତଜୀ ବର୍ଣ୍ଣନା କଲେ କାଉଲଙ୍କ ଚରିତ୍ରବତ୍ତା, ସାଧୁତା, କିପରି ବାଲ୍ୟକାଳରୁ ସେ ଐଶ୍ୱର୍ଯ୍ୟମୟ ପରିସର ଭିତରେ ବଢ଼ି ଆସି ମଧ୍ୟ ରାଜନୀତିର ଧୂଳିକୁ ହେୟ ମନେ କରିନାହାନ୍ତି। ସାଧାରଣ ବ୍ୟକ୍ତି ପରି ସଡ଼କରେ ବୁଲି ବୁଲି ଲୋକମାନଙ୍କ ହିତ ପାଇଁ ଚେଷ୍ଟା କରୁଛନ୍ତି। ବର୍ଣ୍ଣନା କଲେ ପଣ୍ଡିତଜୀ କାଉଲଙ୍କର ଗୌରବମୟ ଶୈଶବ ଓ ଅଧୁନାତନ କୃତକାର୍ଯ୍ୟତା, ଯାହା ତାଙ୍କର ଚରିତ୍ରବତ୍ତା ଉପରେ ପ୍ରତିଷ୍ଠିତ। ଶୁଣୁଥିଲେ କାଉଲ। ନୀନା ଆଡ଼କୁ ଝୁଙ୍କି ପଡ଼ି କହିଲେ, ନୀନା, ମୋର କ'ଣ ମନେ ହେଉଛି ଜାଣ? ଏହା ମୋ ପ୍ରତି ଉପହାସ। ଏସବୁ ମୋର ଅପମାନ। ଏସବୁ କେବଳ ଭ୍ରମାତ୍ମକ ବିଶ୍ୱାସ। ପଣ୍ଡିତଜୀ ବୁଝାଉଥାନ୍ତି, ଏତେ କମ୍ ବୟସରେ ନିଜର ଧର୍ମ ବଳରେ, କର୍ତ୍ତବ୍ୟ ପରାୟଣତା ବଳରେ, ପିତୃମାତୃଙ୍କ ଆଶୀର୍ବାଦରେ ନିଜର ବ୍ୟବସାୟର ଏତେ ବଡ଼ ସାମ୍ରାଜ୍ୟ ପାତିଛନ୍ତି। ଭାଗୀରଥ ପରି ସୁଖ ସମୃଦ୍ଧିର ମନ୍ଦାକିନୀ ଆମର କ୍ଷୁଦ୍ର ସହରକୁ ସେ ଆଣିପାରିବେ। ନୀନାକୁ ବୁଝାଉଥାନ୍ତି କାଉଲ, ନୀନା, ମୋର ପୁଣି ଧର୍ମ, ସାଧୁତା, ଚରିତ୍ରବତ୍ତା, ଏସବୁ ପ୍ରତିବାଦ ଆବଶ୍ୟକ? ଏସବୁ ମିଥ୍ୟା। ପଣ୍ଡିତଜୀ କହିଲେ, ଆଜି ନିଜ ହାତରେ ମୁଁ ଏ ସାନ ଫୁଲହାରଟି ଗୁନ୍ଥିଛି। ସୁନ୍ଦର ନହେଲେ ବି ଏଥିରେ ସତ୍ୟତା ଅଛି। ସେଇ ହାରଟିକୁ ତାଙ୍କୁ ମୁଁ ଉପହାର ଦେଉଛି ନିଜ ଅନ୍ତରର ଶୁଭକାମନା ଜଣାଇ। ଏ ନୂତନ ଜୀବନରେ ସେ ଜୟଯୁକ୍ତ ହୁଅନ୍ତୁ। ମୋର ଶେଷ ଜୀବନରେ ଏହା ହିଁ ତାଙ୍କୁ ଆଶୀର୍ବାଦ। ଭାଷଣ ଶେଷ କରି ପଣ୍ଡିତଜୀ ଫୁଲହାରଟି ଆଣି କାଉଲଙ୍କ ବେକରେ ପିନ୍ଧାଇଦେଲେ। କରତାଳିରେ ଉଛୁଳି ପଡ଼ିଲା ସଭାସ୍ଥଳୀ। ସେହି ମର୍ମରେ କହି ଚାଲିଲେ ବକ୍ତା ପରେ ବକ୍ତା, ନେତା ପରେ ନେତା। କାଉଲ ଶୁଣୁଥାନ୍ତି ତାଙ୍କର ଗୌରବମୟ ଅତୀତ, ତାଙ୍କର ଦୃଢ଼ ଚରିତ୍ରବତ୍ତା, ସାଧୁତା, ଧର୍ମପରାୟଣତା ଇତ୍ୟାଦି।
ନୀନା, ଏସବୁ ମିଥ୍ୟା, ଅସତ୍ୟ, ପ୍ରତାରଣା। ଏହାର ପ୍ରତିବାଦ ଆବଶ୍ୟକ, ନଚେତ୍ ସମାଜ ନଷ୍ଟ ହେବ, ଭାଙ୍ଗି ପଡ଼ିବ ମଣିଷ, ଧ୍ୱଂସ ପାଇବ ମଣିଷର ବିଶ୍ୱାସ। ଯାହା ପୂଜ୍ୟ ତାର ପ୍ରତିଷ୍ଠା ବିଧେୟ, ଯାହା ନିନ୍ଦନୀୟ ବୋଲି ଏମାନଙ୍କର ଧାରଣା ତାର ମୁଖା ଖୋଲିବା ଉଚିତ, ନଚେତ୍ ଏହା ଧୋକାବାଜି ହେବ ନୀନା, ପ୍ରତାରଣା ହେବ। ନୀନା କହିଲେ, କାଉଲ, ଏ ସତ, କିନ୍ତୁ କିଏ ଏହାର ପ୍ରତିବାଦ କରିବ? ଶେଷ ବକ୍ତା ତାଙ୍କର ଦୀର୍ଘ ଭାଷଣ ଶେଷ କରି କହିଲେ, ଆମର ଛୋଟ ସହରରେ ଗୋଟିଏ ସୁନ୍ଦର ମନ୍ଦିର ତିଆରି ହେବ। ସେଠି ଧର୍ମର ଆଲୋଚନା ହେବ। ମୁଁ ପ୍ରସ୍ତାବ କରୁଛି ତାର ନାମ ହେବ କାଉଲ ମନ୍ଦିର। ସଭାସ୍ଥ ଜନତା ତାଳି ଉପରେ ତାଳି ଦେଇ ସମର୍ଥନ ଜଣାଇଲେ। କାଉଲ ଉଠିଲେ ସମ୍ବର୍ଦ୍ଧନାର ଉତ୍ତର ଦେବା ପାଇଁ। ଲୋକେ ଧୀର ସ୍ଥିର ଭାବରେ ବସିଥାନ୍ତି। ଗୋଟିଏ ଛୁଞ୍ଚି ଯଦି ପଡ଼ିଯାଏ ଚଟାଣରେ, ତାହେଲେ ତାର ବି ଶବ୍ଦ ଶୁଭିବ। କିଛି ସମୟ ପାଇଁ ସେ ଛିଡ଼ା ହେଲେ। ଦେଖିଲେ ଏ ଜନତାର ଆଗ୍ରହ, ସମ୍ମାନ, ବିଶ୍ୱାସ। ମନେ ମନେ ନମସ୍କାର ଜଣାଇଲେ। କହିଲେ, ସହରର ଭାଇ ଭଉଣୀମାନେ, ମୁଁ ଭାଷଣ ଦେଇ ଜାଣେ ନା। ଜୀବନରେ ପ୍ରଥମ କରି ଏପରି ଜନତାର ସମ୍ମୁଖୀନ ହେଉଛି। ଏଇଟା ପ୍ରଥମ କି ନାହିଁ ସେଥିରେ ହୁଏତ ସନ୍ଦେହ ଥାଇପାରେ, କିନ୍ତୁ ଏଇଟା ଯେ ମୋର ଶେଷ ଭାଷଣ ସେଥିରେ ମୋର ସନ୍ଦେହ ନାହିଁ। ଆଜିର ଏ ସଭାରେ ମୋର କିଛି ବକ୍ତବ୍ୟ ନାହିଁ, କିଛିଟା ମାତ୍ର କୈଫିୟତ ଅଛି। ଗୋଟାଏ କ୍ଷମା ପ୍ରାର୍ଥନା ମାଗିବା ପାଇଁ ଅଛି। ଆପଣମାନେ ଗୋଟିଏ ବିରାଟ ଭୁଲ କରିଛନ୍ତି। ଭବିଷ୍ୟତରେ ଯଦି ଏପରି ହୁଏ, ଜାତିର ଦୁଃଖର ସୀମା ରହିବ ନାହିଁ। ମୋର ଏ ନିର୍ବାଚନରେ କୃତକାର୍ଯ୍ୟତା ଆମ ସମାଜର ନୀତି ନିୟମ ଶୃଙ୍ଖଳା ପ୍ରତି ଘୋର ଅପମାନ। ପଣ୍ଡିତଜୀ ଯାହା କହିଛନ୍ତି ମୋ ସଂକ୍ରାନ୍ତରେ ସେ ନିରାଟ ମିଥ୍ୟା। ଯାହା ମୁଁ ପ୍ରଚାର କରାଇଛି ସେଇ ସବୁ ଶୁଣି ସେ ସବୁକୁ ବିଶ୍ୱାସ କରିଛନ୍ତି ମାତ୍ର। ସେ ସାଧୁ ମହାନ। ମୋ ଜୀବନ ପାପର ଏକ ସୁଦୀର୍ଘ ଗାଥା। ମୁଁ ମଦ୍ୟପ, ମୁଁ ବୈଶ୍ୟାସକ୍ତ, ମୁଁ ଜୁଆଡ଼ି, ମୁଁ କଳାବଜାରୀ, ମୁଁ ଅସାଧୁ। କୌଣସି ଧର୍ମରେ ମୋର ବିଶ୍ୱାସ ନାହିଁ, କୌଣସି ନୀତି ସହିତ କିଛି ସମ୍ପର୍କ ନାହିଁ। ଏସବୁ କେବଳ ମୋର ନିର୍ବାଚନ ପ୍ରଚାର। ମୋର ବିଶ୍ୱାସ ନଥିଲା ଯେ ଲୋକମାନେ ଏହାକୁ ଗ୍ରହଣ କରିବେ, ସତ ବୋଲି ମଣିବେ। ପଣ୍ଡିତଜୀ ଦେବତୁଲ୍ୟ, କିନ୍ତୁ ସେ ଯାହା କହିଛନ୍ତି ସେସବୁ ଠିକ୍ ନୁହେଁ। ମନୁଷ୍ୟକୁ ଦେଖନ୍ତୁ, ଗୋଷ୍ଠୀକୁ ନୁହେଁ। ଯୋଜନା ତ୍ୟାଗଠାରୁ ଉଚ୍ଚ ନୁହେଁ, ମହତ୍ତ୍ୱ ଦକ୍ଷତା ଠାରୁ ବଳିୟାନ ନୁହେଁ। ଏଇ କେବଳ ପ୍ରଚାରର ପରିଣାମ, ଆର୍ଥିକ ସମ୍ପଦର ପରିଣାମ, ଏଇ ମୋର ଓ ମୋ ପରି ବ୍ୟକ୍ତିମାନଙ୍କର କୃତକାର୍ଯ୍ୟତାର ପରିଣାମ। ମୁଁ କ୍ଷମା ମାଗୁଛି ଏ ପ୍ରତାରଣା କରାଯାଇଛି ବୋଲି। ମୁଁ ଅପମାନିତ ଯେ ମୁଁ କୃତକାର୍ଯ୍ୟ ହୋଇଛି। ଆପଣମାନେ ଯେଉଁ କାଉଲର ଚିତ୍ରକୁ ସମ୍ମାନ କରୁଛନ୍ତି ସେ ଏ କାଉଲ ନୁହେଁ। ଯେତେବେଳେ ମୋର ମୁଖା ଖୋଲିବ, ଆପଣମାନେ ମୋର ପ୍ରକୃତ ରୂପ ଜାଣିବେ, ଦେଖିଲେ ସହ୍ୟ କରିପାରିବେ ନାହିଁ ସେ ବିକଳାଙ୍ଗକୁ। ଆପଣମାନେ ନିଜକୁ ମଧ୍ୟ କ୍ଷମା ଦେଇପାରିବେ ନାହିଁ। ଭାବିବେ କି ପ୍ରତାରଣା! ଦୁଃଖ ଗ୍ଲାନିରେ ଭରି ଉଠିବ ମନ। ଯେଉଁ ସମ୍ମାନ ଆଜି ଆପଣମାନେ ଦେବାକୁ ଯାଉଛନ୍ତି, ସେ ସମ୍ମାନ ପାଇବାର ଯୋଗ୍ୟତା ମୋର ନାହିଁ। କେବଳ ଗୋଟିଏ ମାତ୍ର ଲୋକର ଅଛି, ସେ ହେଉଛନ୍ତି ଏ ପଣ୍ଡିତଜୀ। ମୋର ଯଦି କିଛି ବିଶେଷତ୍ୱ ଅଛି, ତା ଅଛି ମୋର ଅର୍ଥର। ତାକୁ ହିଁ ଆଜି ପଣ୍ଡିତଜୀଙ୍କ ସେବାରେ ନିୟୋଜିତ କରୁଛି। ମୋତେ ବିଦାୟ ଦିଅନ୍ତୁ, ମୋର ଇସ୍ତଫା ଗ୍ରହଣ କରନ୍ତୁ ଚେୟାରମ୍ୟାନ୍ ପଦରୁ, ସଭ୍ୟ ପଦରୁ ମଧ୍ୟ। କାଉଲ ନିଜ ବେକରୁ ଫୁଲମାଳକୁ କାଢ଼ିଲେ। ପଣ୍ଡିତଜୀଙ୍କ ବେକରେ ସସମ୍ମାନେ ଲମ୍ବାଇ ଦେଇ ନମସ୍କାର ଜଣାଇ କହିଲେ, ପଣ୍ଡିତଜୀ, ଯେଉଁଦିନ ଏହାର ଉପଯୁକ୍ତ ହେବି, ସେଦିନ ଏଇ ମାଳାର ଅଧିକାରୀ ହେବି। ଜନମଣ୍ଡଳୀକୁ ଜଣାଇଲେ କ୍ଷୁଦ୍ର ନମସ୍କାର। ନୀନା ଆଡ଼କୁ ଅନେଇ କହିଲେ, ଆସ ନୀନା। ସମସ୍ତେ ସ୍ତମ୍ଭୀଭୂତ, ନୀରବ, ନିଶ୍ଚଳ ଭାବରେ ଚାହୁଁଥାନ୍ତି କାଉଲକୁ। ସମ୍ମୁଖରେ ବସିଛନ୍ତି ମିଷ୍ଟର ଅଲି, ମିଷ୍ଟର ଭାଟିଆ ଓ ଅନ୍ୟାନ୍ୟ ବନ୍ଧୁଗଣ। କଡ଼ରେ ଆଟେନସନ୍ ହୋଇ ଛିଡ଼ା ହୋଇଛନ୍ତି ମିଷ୍ଟର ମୁଖାର୍ଜୀ। ହାତ ଯୋଡ଼ି ପେଣ୍ଡାଲ ଉପରୁ ତଳକୁ ଆସିଲେ କାଉଲ। ଆସ୍ତେ ଆସ୍ତେ ଆଗେଇଲେ ସଭାସ୍ଥଳୀ ଭିତରକୁ। ଜନତା ଛିଡ଼ା ହୋଇ ରହିଲେ। ନିର୍ଗତ ହେଲେ କାଉଲ ସଭାସ୍ଥଳୀରୁ। ଧୀରେ ଧୀରେ ଆଗେଇ ଆସିଲେ ମଟର ପାଖକୁ।
ଦିନେ ପିତୃ ସତ୍ୟ ମାତୃ ଆଦେଶ ପାଇଁ ରାଜସିଂହାସନ ତ୍ୟାଗ କରି ବିଦାୟ ନେଇଥିଲେ ଆର୍ଯ୍ୟ ରାମଚନ୍ଦ୍ର। ଆଜି ଆମର କାଉଲ ନିଜର ବିବେକର ନିର୍ଦ୍ଦେଶରେ ବ୍ୟକ୍ତିର ସମ୍ମାନ ପାଇଁ ତ୍ୟାଗ କଲେ ନିଜର ପଦବୀ, ନିଜର ପ୍ରତିଷ୍ଠା। ଗାଡ଼ି ଚାଲିଲା। ନୀନା କାଉଲକୁ କୁଣ୍ଢାଇ ପକେଇ କହିଲେ, ଗ୍ରେଟ୍ କାଉଲ, ତୁମେ ରିଏଲି ଗ୍ରେଟ୍।